ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜିର ବିଷୟଟି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜୀବନର ଅତ୍ୟନ୍ତ ଏକ ବଡ଼ ଘଟଣା, ଯାହା ପ୍ରଭୁ ଶ୍ରୀକୃଷ୍ଣ ଶ୍ରୀ ଅର୍ଜୁନଙ୍କୁ ମହାଭାରତ ଯୁଦ୍ଧରେ ଜ୍ଞାନ ପ୍ରଦାନ କରିଥିଲେ, ଯାହାକୁ ଆମେ ଗୀତା ଜ୍ଞାନ ବୋଲି କହିଥାଉ। ଶ୍ରୀମଦ୍ ଭଗବତ ଗୀତା ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ମୁଖରୁ ନିଃସୃତ ବାଣୀ, ଯାହା ପରମ ଦିବ୍ୟ ଜ୍ଞାନ, ଯିଏକି ସେ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ, ତାହାକୁ ଗୀତା ଜ୍ଞାନ ବା ଶ୍ରୀମଦ୍ ଭଗବତ ଗୀତାର ଆଖ୍ୟା ଦିଆଯାଇଅଛି। ସେହି ଶ୍ରୀମଦ୍ ଭଗବତ ଗୀତାରେ ଆମେ କ'ଣ ମହତ୍ତ୍ୱପୂର୍ଣ୍ଣ କଥା ରହିଅଛି, ଯାହାକୁ ବୁଝିବା ଦ୍ୱାରା ମନୁଷ୍ୟ ନିଜ ଜୀବନକୁ ସୁଖୀ କରି ନିଜ ସ୍ୱଇଚ୍ଛାରେ ଭଗବାନଙ୍କ ଶରଣାଗତ ହୋଇପାରିବ ଓ ଭୁଲ ଠିକ୍ର ନିଷ୍ପତ୍ତି ନିଜେ ନିଜେ ନେଇପାରିବ। ଆସନ୍ତୁ, ଏହି ବିଷୟରେ ଜାଣିବା ପାଇଁ ଆମେ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖିବା। ଶ୍ରୀମଦ୍ ଭଗବତ ଗୀତାର ମହତ୍ତ୍ୱ ଓ ପ୍ରଭୁ ଶ୍ରୀକୃଷ୍ଣଙ୍କ ବାଣୀ। ଶ୍ରୀମଦ୍ ଭଗବତ ଗୀତା ହେଉଛି ମହାଭାରତର ଭୀଷ୍ମ ପର୍ବର ଏକ ଅଂଶ, ଯେଉଁଥିରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କୌରବ ଓ ପାଣ୍ଡବଙ୍କ ଯୁଦ୍ଧ ଆରମ୍ଭ ପୂର୍ବରୁ ଧର୍ମ, କର୍ତ୍ତବ୍ୟ, ଆତ୍ମା ଓ ମୋକ୍ଷ ବିଷୟରେ ଉପଦେଶ ଦେଇଥିଲେ। ଏହି ଗୀତା କେବଳ ଧାର୍ମିକ ଗ୍ରନ୍ଥ ନୁହେଁ, ଏହା ଜୀବନର ଏକ ଗଭୀର ଦାର୍ଶନିକ ମାର୍ଗଦର୍ଶନ ମଧ୍ୟ। ପ୍ରଭୁ ଶ୍ରୀକୃଷ୍ଣଙ୍କର କିଛି ପ୍ରମୁଖ ବାଣୀ ରହିଅଛି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥ, ତୁମେ କେବଳ କର୍ମ କରିବାରେ ଅଧିକାରୀ, ତାହାର ଫଳ ଉପରେ ନୁହେଁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ ଧର୍ମର ହ୍ରାସ ଓ ଅଧର୍ମର ବୃଦ୍ଧି ହୁଏ, ମୁଁ ତେବେ ଅବତାର ଗ୍ରହଣ କରେ। ଅହಂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚମ୍। ଅର୍ଥ, ତୁମେ ମୋତେ ସମସ୍ତ କାର୍ଯ୍ୟ ଅର୍ପଣ କର, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତି ଦେବି। ଦୁଃଖ କର ନାହିଁ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି। ଏହାର ଅର୍ଥ, ଯିଏ ସବୁ ଜୀବନକୁ ସମଦୃଷ୍ଟିରେ ଦେଖେ, ସେ ଈଶ୍ୱରଙ୍କର ନିକଟତମ ଅଟେ। ଗୀତା ଶିଖାଏ ନିଷ୍କାମ କର୍ମ, ସମଦୃଷ୍ଟି, ଆତ୍ମନିର୍ଭରତା ଓ ଭଗବାନଙ୍କ ଉପରେ ଅତୁଟ ଆସ୍ଥା। ଏହି ଶ୍ରୀକୃଷ୍ଣଙ୍କ ଉପଦେଶ ଆଜି ବି ମନୁଷ୍ୟ ଜୀବନର ଅନେକ ସମସ୍ୟାର ସମାଧାନ ଦେଇଥାଏ। ତେଣୁ ଆମେ ଏହାକୁ ଅନୁସରଣ କରିବା ଉଚିତ। ଶ୍ରୀମଦ୍ ଭଗବତ ଗୀତା କେବଳ ଏକ ଧାର୍ମିକ ଗ୍ରନ୍ଥ ନୁହେଁ, ଏହା ମନୁଷ୍ୟ ଜୀବନର ଶ୍ରେଷ୍ଠ ଦିଗ୍ଦର୍ଶନ ଓ ଆତ୍ମଜ୍ଞାନର ଅମୂଲ୍ୟ ସାଧନ। ଏହାର ମୂଳ ରହସ୍ୟ ହେଉଛି ଆତ୍ମସାକ୍ଷାତକାର ଦ୍ୱାରା ମୋକ୍ଷ ପ୍ରାପ୍ତି। ଗୀତା ଜ୍ଞାନର ପ୍ରମୁଖ ରହସ୍ୟଗୁଡ଼ିକ ମଧ୍ୟରେ ନିଷ୍କାମ କର୍ମ ରହସ୍ୟ। ଶ୍ରୀକୃଷ୍ଣ କହନ୍ତି, କର୍ମ କର, କିନ୍ତୁ ଫଳ ଉପରେ ଆଶା କରନି। ଏହି ଭାବନା ଜୀବନର ଚାପ ହ୍ରାସ କରେ ଓ ମନକୁ ଶାନ୍ତ କରେ। ଆତ୍ମ ଅବିନାଶୀ ଅଟଳ ରହସ୍ୟ। ଯେଉଁ ଶରୀର ନଶ୍ୱର, ସେଥିରେ ଥିବା ଆତ୍ମା ଅମର। ଏହି ଜ୍ଞାନ ମୃତ୍ୟୁ ଭୟକୁ ଦୂର କରେ। ସମଦୃଷ୍ଟି ଓ ବିବେକର ରହସ୍ୟ। ଶ୍ରୀକୃଷ୍ଣ କହିଛନ୍ତି, ଯିଏ ସମସ୍ତରେ ଭଗବାନଙ୍କୁ ଦେଖେ, ସିଏ ହିଁ ମୁକ୍ତ। ଏହି ଜ୍ଞାନ ବ୍ୟକ୍ତିରେ ଦୟା, କ୍ଷମା ଓ ଶାନ୍ତି ଆଣେ। ଭକ୍ତି ଓ ଶରଣାଗତିର ରହସ୍ୟ। ମତ୍ ସ୍ମରଣ କର, ମୋତେ ଶରଣ ହୁଅ, ମୁଁ ତୁମକୁ ମୋକ୍ଷ ଦେବି। ଏହି ଉପଦେଶ ଭକ୍ତି ମାର୍ଗର ମୂଳ ଆଧାର। ଜ୍ଞାନ ଓ ଧ୍ୟାନର ଗୁପ୍ତ ମାର୍ଗ। ଗୀତାରେ କୁହାଯାଇଅଛି, ଯିଏ ଆତ୍ମଜ୍ଞାନ ଲାଭ କରିଥାଏ, ସେ ସଂସାର ବନ୍ଧନରୁ ମୁକ୍ତ। ଗୀତା ଜ୍ଞାନର ରହସ୍ୟ ହେଉଛି ଜୀବନର ଏକ ଦୃଢ଼ ଦାର୍ଶନିକ ଧାରା, ଯାହା ଆମକୁ କେବଳ ଧର୍ମ ଓ କର୍ମ ବିଷୟରେ ନୁହେଁ, ବରଂ ବ୍ରହ୍ମ, ଆତ୍ମା, ମୋକ୍ଷ ଓ ସତ୍ୟ ଜୀବନ ଦେଖିବା ଏକ ନୂଆ ଦୃଷ୍ଟିକୋଣ ରୂପେ ଦର୍ଶାଇଥାଏ। ଗୀତାରେ ଲେଖା ରହିଅଛି, ଆତ୍ମା କେବେ ଜନ୍ମ ନେଇନାହିଁ, ମୃତ୍ୟୁ ମଧ୍ୟ ନାହିଁ। ଏହା ଅଜନ୍ମା, ନିତ୍ୟ, ଶାଶ୍ୱତ ଓ ଅବିନାଶୀ। ଯେତେବେଳେ ଧର୍ମର ହ୍ରାସ ଓ ପାପ ଅଧର୍ମର ବୃଦ୍ଧି ହୁଏ, ସେତେବେଳେ ଭଗବାନ ସ୍ୱୟଂ ତାହାର ବିନାଶ ପାଇଁ ଧରାପୃଷ୍ଠକୁ ଅବତାର ନେଇ ଆସିଥାନ୍ତି। ଯିଏ ଆତ୍ମଜ୍ଞାନୀ, ସେ ସମସ୍ତ ପ୍ରାଣୀଙ୍କୁ ସମଦୃଷ୍ଟିରେ ଦେଖିଥାଏ। ବ୍ରାହ୍ମଣ, ଗାଈ, ହାତୀ, କୁକୁର ଓ ଚଣ୍ଡାଳକୁ ସମାନ ଭାବେ ମାନିଥାଏ। ଭଗବାନଙ୍କୁ ଭାବନା କର, ଭଗବାନଙ୍କର ଭକ୍ତ ହୁଅ, ଭଗବାନଙ୍କୁ ହିଁ ପୂଜା କର, ଭଗବାନଙ୍କୁ ହିଁ ନମସ୍କାର କର। ଏଭଳି କଲେ ତୁମେ ନିଶ୍ଚିନ୍ତ ଭାବରେ ଭଗବାନଙ୍କଠାରେ ହିଁ ଲୀନ ହେବ। ସମସ୍ତ ଧର୍ମକୁ ଛାଡ଼ି ଭଗବାନଙ୍କୁ ଏକମାତ୍ର ଶରଣ କର। ଭଗବାନ ତୁମକୁ ସମସ୍ତ ପାପରୁ ମୁକ୍ତି ଦେବେ। ଗୀତାର ପ୍ରମୁଖ ବାଣୀ ହେଉଛି ଧର୍ମ ପାଳନ, ନିଷ୍କାମ କର୍ମ, ଆତ୍ମଜ୍ଞାନ, ସମଦୃଷ୍ଟି, ଭକ୍ତି ଓ ଶରଣାଗତି ଦ୍ୱାରା ମୋକ୍ଷ ପ୍ରାପ୍ତି। ଶ୍ରୀମଦ୍ ଭଗବତ ଗୀତା ହେଉଛି ଶ୍ରୀକୃଷ୍ଣଙ୍କ ଦ୍ୱାରା ଅର୍ଜୁନଙ୍କୁ ଦିଆଯାଇଥିବା ଦିବ୍ୟ ଉପଦେଶ। ଏହି ଗୀତାରେ ଶ୍ରୀକୃଷ୍ଣ ମନୁଷ୍ୟ ଜୀବନ, କର୍ମ, ଧର୍ମ, ଆତ୍ମା, ଭକ୍ତି ଓ ମୋକ୍ଷ ବିଷୟରେ ଗଭୀର ଜ୍ଞାନ ଦେଇଛନ୍ତି। ଅର୍ଜୁନଙ୍କୁ ସେ କହିଛନ୍ତି, ତୁମେ କ୍ଷତ୍ରିୟ ହେବାରୁ ଧର୍ମ ତୁମର, ଯୁଦ୍ଧ ତୁମର କର୍ତ୍ତବ୍ୟ। ଭୟକୁ ଛାଡ଼ି ନ୍ୟାୟ ପାଇଁ ଯୁଦ୍ଧ କର। ମନ୍ମନା ଭବ ମଦଭକ୍ତୋ। ଯିଏ ମୋତେ ଭଜେ, ଭକ୍ତି କରେ, ମୁଁ ସେହିଠାରେ ହିଁ ରହିଥାଏ। ସମସ୍ତ ଧର୍ମ ଛାଡ଼ି ମୋତେ ଶରଣମ୍। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ମୋତେ ଶରଣ ହେଲେ ମୁଁ ତୁମକୁ ସମସ୍ତ ଦୁଃଖରୁ ମୁକ୍ତ କରିଦେବି। ଜ୍ଞାନ, କର୍ମ, ଭକ୍ତି ସବୁ ମାର୍ଗ ମୋ ପାଖକୁ ଆଣେ। ଶ୍ରୀକୃଷ୍ଣ କହିଛନ୍ତି, ଯିଏ ଯେମିତି ମୋତେ ଭଜେ, ମୁଁ ସେହି। ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ନିଷ୍କାମ କର୍ମ କର, ଆତ୍ମାକୁ ବୁଝ, ଧର୍ମ ପାଳନ କର, ଭକ୍ତି କର ଓ ମୋତେ ଶରଣ କର। ଏହିପରି ଜୀବନ। ଏବେ ଆସନ୍ତୁ ଜାଣିବା ଗୀତା ଜ୍ଞାନର ମହତ୍ତ୍ୱ। ଏକ ଶିକ୍ଷାପ୍ରଦ କାହାଣୀ। ଗୋଟେ ଗ୍ରାମରେ ଗବରୁ ନାମକ ଜଣେ ଶିକ୍ଷାହୀନ କିନ୍ତୁ ଭବଭକ୍ତ ବ୍ୟକ୍ତି ବସୁଥିଲେ। ସେ ନିତ୍ୟ ଶ୍ରୀମଦ୍ ଭଗବତ ଗୀତାର ପୁରା କିଛି ଶ୍ଲୋକ ଶୁଣୁଥିଲେ, କିନ୍ତୁ ଆଲୋଚନା କଲେ ଜଣାପଡ଼ିଲା ସେ ଗୀତା ପଢ଼ିପାରି ନଥିଲେ, କିନ୍ତୁ ତାହାକୁ ଅନୁଷ୍ଠାନ କରୁଥିଲେ। ଏହା ଦେଖି ଏକ ପାଣ୍ଡିତ୍ୟ ସମ୍ପନ୍ନ ବ୍ରାହ୍ମଣ ଭଳି ହସିଲେ, ତୁମେ ଗୀତା ପଢ଼ିପାର ନାହିଁ, ତେବେ ତାହା ଅର୍ଥ କିପରି ବୁଝିଛ? ଗବରୁ ହସି ଉତ୍ତର ଦେଲେ, ମୁଁ ଶ୍ଲୋକ ବୁଝିନି, କିନ୍ତୁ ଶ୍ରୀକୃଷ୍ଣ କହିଥିବା ନିଷ୍କାମ କର୍ମ କର, ମୋତେ ଭଜ, ସତ୍ୟ ରାହାରେ ଆଗକୁ ବଢ଼ିଚାଲ, ଏଥିକୁ ଜୀବନରେ ଅନୁସରଣ କରିଛି। ତାଙ୍କର ନିଷ୍ଠା, ଦୟା ଓ ସରଳତା ଦେଖି ସେହି ବ୍ରାହ୍ମଣ ଲଜ୍ଜିତ ହେଲେ ଓ ମନେକଲେ ଗୀତା ପଢ଼ିବାଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହେଉଛି ଗୀତାର ଉପଦେଶ ଅନୁସରଣ କରିବା। ତାହା ସମସ୍ତଙ୍କ ପାଇଁ ସହଜ ହୋଇନଥାଏ। ଗୀତା ଜ୍ଞାନ କେବଳ ପଢ଼ିବା ପାଇଁ ନୁହେଁ, ଜୀବନରେ ଅନୁସରଣ କରିବା ଦ୍ୱାରା ହିଁ ଏହାର ଶୁଭଫଳ ଆମକୁ ମିଳିଥାଏ ଓ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ସଦା ସର୍ବଦା ଭକ୍ତଙ୍କ ଉପରେ ରହିଥାଏ। ଆମେ ଗୀତାକୁ ଅନୁସରଣ କରିବା ଦ୍ୱାରା ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖର ବାଣୀକୁ ଅନୁସରଣ କରୁଅଛେ ବୋଲି ଜାଣି ରଖିବା। ତେଣୁ ଭଗବାନଙ୍କୁ ଭକ୍ତି କରୁଥିଲେ ଏହାକୁ କେବେ ବି ଅବମାନନା କରିବା ନାହିଁ। ଯେତେବେଳେ ଅର୍ଜୁନ ମହାଭାରତ ଯୁଦ୍ଧରେ ନିଜର ଗୁରୁ ଓ ଗୁରୁଜନମାନଙ୍କ ଉପରକୁ ଅସ୍ତ୍ର ଉଠାଇ ପାରିନଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବୁଝାଇ ଦେଇଥିଲେ ଯେ ତୁମେ ସତ୍ୟ, ଧର୍ମ ଓ ନ୍ୟାୟର ପ୍ରତିଷ୍ଠା ପାଇଁ ଯୁଦ୍ଧ କରୁଅଛ। ତେଣୁ ତୁମେ ଏହି ଯୁଦ୍ଧକୁ ଜିତିବାକୁ ଚେଷ୍ଟା କର, ଯାହାଦ୍ୱାରା ସତ୍ୟ, ଧର୍ମ, ନ୍ୟାୟର ବିଜୟ ହେବ ଓ ସେହି ବିଜୟ ହିଁ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଜୟ ଶ୍ରୀକୃଷ୍ଣ।